ବୈକୁଣ୍ଠପୁରରେ ନହଲେ ମୋ ମନ ଭକ୍ତ ପାଶେ ଥାଏ ଚିତ୍ତ। ସୁଦର୍ଶନ ଚକ୍ର କିମ୍ପାଇଁ ଧରନ୍ତି ଏକା ଭକତ ନିମିତ୍ତ। ମୋର ଯୋଉ ଭକ୍ତ ନା, ତା ପାଇଁ ମୁଁ ସୁଦର୍ଶନ ଧରିଥାଏ। ମୋର ବୈକୁଣ୍ଠପୁରରେ ମନ ନଥାଏ। ବୈକୁଣ୍ଠ ଗୁରୁ ଅନାଦର, ଭକ୍ତରେ ଏତେ ଶ୍ରଦ୍ଧା ତୋର। ବୈକୁଣ୍ଠରେ କଣ ଅଭାବ ଅଛି? ଭଗବାନ ବୈକୁଣ୍ଠରୁ ଓହ୍ଲେଇ ଆସିଲେ କାହା ପାଇଁ? କେବଳ ଭକ୍ତ ପାଇଁ। ତେଣୁ ଠାକୁର କହିଲେ, କୋଉ ଭକ୍ତ ପାଇଁ ନା, ଶ୍ରଦ୍ଧା ଭକତିରେ ଯେ ମତେ ଭଜନ୍ତି, ମୋର ତହିଁ ଶ୍ରଦ୍ଧା ଥାଏ। କାମନା ଭକତି କରି ଯେ ଭଜଇ, ମତେ ସେ ପାଇବ କାହିଁ? କହିଲେ, ଯେଉଁମାନେ ଶ୍ରଦ୍ଧା ଭଗବତୀରେ ଭଜନ କରନ୍ତି, ମୋର ଆନନ୍ଦ ତାଙ୍କରି ଉପରେ ଥାଏ ଆଉ ସେଇମାନଙ୍କ ପାଖରେ ମୁଁ ଥାଏ। ଆଉ କାମନା ଭକ୍ତି ମାନଙ୍କ ପାଇଁ ମୁଁ ତ ଖୋଲି ଦେଇଛି ଭଣ୍ଡାର, ସେମାନଙ୍କ ପାଇଁ ମୋର ଚିନ୍ତା ହିଁ କିଛି ନାହିଁ। କିନ୍ତୁ ଭଗବାନଙ୍କର ବେଶୀ ଚିନ୍ତା ନିଷ୍କାମୀ ଭକ୍ତ ପାଇଁ, ଯିଏ କିଛି ମାଗେ ନା, ଯିଏ ଅନାସକ୍ତ ଭାବରେ ରହିଯାଏ, ଭଗବାନ ତା କଥା ବେଶୀ ଭାବନ୍ତି। ତେଣୁ ଏମିତି କେତେ ଭକ୍ତ, ଅନେକ ପ୍ରକାର ଭକ୍ତ ଅଛନ୍ତି। ଠାକୁର ତାକୁ ଚାରି ଭାଗ କରିଛନ୍ତି, ପୁଣି ଦୁଇ ଭାଗ ବି କରିଛନ୍ତି। ସକାମ ନିଷ୍କାମ କ୍ଷେତ୍ରରେ ଦୁଇ, ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନ ଭିତରେ ଚାରି, ପୁଣି ପଞ୍ଚମ ନମ୍ବର ଭକ୍ତ। ଏପରି ଭକ୍ତ ଯେ ଅଛି, ସେ କହେ, ପ୍ରଭୁ ମୋତେ ଏଇ ଚାରିରେ ରଖନା। ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ, ଏ ଚାରି କର୍ମର କଲ ହାନି, ଏ ଚତୁର୍ଥ ପରେ ତତେ ମୁଁ ଭଜଇ, ତେଣୁ ତୋର ମୋର ଅବାନ। ଏଠି ଭକ୍ତ କହିଲା, ମୁଁ ସିନା ତତେ ଦେଇଦେଉଛି ପ୍ରଭୁ, ତମେ ନଉଛ କି ନାହିଁ ମୁଁ ଜାଣେ ନା, କିନ୍ତୁ ମୁଁ ଜାଣିଛି ଯେ ତୁମେ ଶ୍ରଦ୍ଧାରେ ନିଅ ଆଉ ଭକ୍ତିରେ ନିଅ। ତାପର ପଦ କହିଛନ୍ତି, ନ ଜାଣ ହୋଇ ଶ୍ରଦ୍ଧା ଭାବ ଯାହା ଦେଇଥିବ କମଳାଧବ ହେ ଲକ୍ଷ୍ମୀ ବଲ୍ଲଭ, ସେହିପରି ନେଉଥିବ ହେ ଲକ୍ଷ୍ମୀ ବଲ୍ଲଭ। ମୁଁ ଶ୍ରଦ୍ଧା ଜାଣେ ନା, ଭାବ ଜାଣେ ନା, କେବଳ ଏତିକି ଜାଣେ, ଗୁରୁ ଯୋଉ ସୂତ୍ର ମୋତେ ଦେଇଛନ୍ତି, ଏଇ ସୂତ୍ର ମୁଁ ଯଦି ଟେକି ଦେବି, ମୋ ପ୍ରଭୁ ନେବେ। ତେଣୁ ମୋତେ ଜଣେଇବାକୁ ପଡ଼ିବ ତୁମେ ନଉଛ କି ନ ନଉଛ। ଏତିକି ଯଦି ପୂଜାରୀ ନ ଜାଣିପାରିଲା, ଏତିକି ଯଦି ଭକ୍ତ ନ ଜାଣିପାରିଲା, ତାହେଲେ ସେ କି ପୂଜା କରୁଛି? ଯେତେ ପୂଜା କର, ଯେତେ ଭଜନ କର, ଯେତେ ଡାକ ଠାକୁରଙ୍କୁ, ଆମେ ଏ ମନ୍ତ୍ର ଦ୍ୱାରା, ସୂତ୍ର ଦ୍ୱାରା, ଯେତିକି ଭଜନ ଦ୍ୱାରା ଆମେ ଭାବୁଛେ ସହଜ, ସେ ସେତିକି ସହଜ ନୁହନ୍ତି। ତାଙ୍କୁ ପାଇବା ସେତିକି ସହଜ ନୁହଁ। ପୁଣି ସେ କହିଛନ୍ତି, ସେ କି ସହଜେ ମିଳିବା ଧନରେ, ତାକୁ ସହଜେ ପାରିବୁ ଧରି। ସେ ସହଜରେ ମିଳିବା ଧନ ନୁହଁ। ପୁଣି କଣ କଲେ ସହଜ ହେଇଯାଏ? ବାଳକ ଧ୍ରୁବ ଯୋଉଦିନ ସଦ୍ଗୁରୁଙ୍କର ନାରଦଙ୍କର ଦର୍ଶନ ମିଳିଗଲା, ନାରଦ ଆକାଶ ମାର୍ଗରେ ଯାଉଛନ୍ତି, ଅପମାନିତ ହୋଇ ବିମାତା ମା ଠାରୁ ଯେତେବେଳେ ଯାଇଛନ୍ତି ତପସ୍ୟା କରିବା ପାଇଁ, ନାରଦ ଓହ୍ଲେଇ ପଡ଼ିଲେ। କହିଲେ, ବାଳକ ତୁମେ କିଏ? ନା, ମୁଁ ଉତ୍ତାନପାଦ ରାଜାଙ୍କ ପୁଅ ଧ୍ରୁବ। ନା, ଆଚ୍ଛା, କୁଆଡ଼େ ଯାଉଛ? ନା, ମୁଁ ତପସ୍ୟା କରିବା ଯାଉଛି। ସେ କହିଲେ, ତୁମେ ମନ୍ତ୍ର ପାଇଛ? ତପସ୍ୟା କଲେ ତ ମନ୍ତ୍ର ଦରକାର। ନା, ମନ୍ତ୍ର ତ ମୁଁ ଜାଣିନି। ନା, ତୁମେ ମନ୍ତ୍ର କୋଉଠି ମିଳେ? ନା, ଗୁରୁ କରିଛ? ନା, ମୋ ମା ତ ଗୁରୁ। ନା, ତୁମକୁ ମନ୍ତ୍ର ଦେଇଛ? ନା, ମନ୍ତ୍ର ଗୁରୁଙ୍କ ଠାରୁ ମିଳେ। ସେ କହିଲେ, ଆପଣ ମୋର ଗୁରୁ ହେଇଯାଉନାହାନ୍ତି, ମତେ ମନ୍ତ୍ର ଦିଅନ୍ତୁ। ନାରଦ କହିଲେ, କେତେ କେତେ ବଡ଼ ଶିଷ୍ୟମାନଙ୍କୁ ମୁଁ ଦୀକ୍ଷା ଦେଇଛି, ଆଜି ଏ ବାଳକର ଜିଜ୍ଞାସା ଭାବ ଦେଖିକି, ତା ଶ୍ରଦ୍ଧା ଦେଖିକି ତାଙ୍କ ମନରେ ଦୟା ଆସିଲା, ତାକୁ ବାସୁଦେବ ମନ୍ତ୍ର ଦେଇଦେଲେ। ଯେତେବେଳେ ବାସୁଦେବ ଗାୟତ୍ରୀ ମନ୍ତ୍ର ଦେଲେ, ଓಂ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରକୁ ଜପ କର। ଯାହା ହଉ, ଗୁରୁଙ୍କ ମନ୍ତ୍ର ପ୍ରାପ୍ତ ହେଇଗଲେ। ତପସ୍ୟା କରିବାକୁ ବସିଲେ। କିଛି ଦିନ ଫଳ, କିଛି ଦିନ ଜଳପାନ କଲେ, ଆଉ କିଛି ଦିନ ପତ୍ର, ଶୁଖିଲା ପତ୍ର ଖାଇଲେ, ଶେଷରେ ବାୟୁକୁ ଭକ୍ଷଣ କରିକି ରହିଲେ। ଯେତେବେଳେ ବାୟୁ ଭକ୍ଷଣ କଲେ, ତାପରେ ଏଇ ଯୋଉ ଅଜପା ମନ୍ତ୍ର କଥା ଗୁରୁ ଧୀରେ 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 କଣ କଲେ?
ତାକୁ ଅଜପା ମନ୍ତ୍ର ଦେଲେ। ଯେତେବେଳେ ଅଜପା ମନ୍ତ୍ର ଦେଲେ, ଜଣେ ଋଷି ଥିଲେ, ସାତ ସମୁଦ୍ରକୁ ଚଳୁ କରିକି ପିଇଦେଲେ। ଇଏ ଏମିତି ଅଜପା ସୂତ୍ର କଲେ ଯେ ସବୁ ଦେବକୁଳ, ଜୀବକୁଳ, ଇଏ ସମସ୍ତ ଗତିରୋଧ କରିଦେଲେ। ସମୁଦ୍ରର ଢେଉ ବନ୍ଦ ହେଇଗଲା, ଉଡ଼ି ଯାଉଥିବା ପକ୍ଷୀର ଗତି ବନ୍ଦ ହେଇଗଲା, ଆଉ ଜୀବ ଜଗତର ସମସ୍ତଙ୍କ ଶ୍ୱାସ ବି ରୁନ୍ଧ ହେଇଗଲା, ଦେବତାମାନେ ରୁନ୍ଧି ହେଇଗଲେ। ଏହି ସମୟରେ ସମସ୍ତେ ଦେବତାମାନେ ସିନା ବିଘ୍ନ କରନ୍ତି ଯିଏ ତପସ୍ୟା କରେ, କିନ୍ତୁ ଜଣେ ଭକ୍ତ ତପସ୍ୟା କଲା, ଦେବତାମାନେ ଯାଇକି ଭଗବାନଙ୍କୁ ନିବେଦନ କଲେ, ପ୍ରଭୁ କଣ ହଉଛି, ଏ ସୃଷ୍ଟି ଲୋପ ହେଇଯିବ କି? ଆମର କଣ ରୁନ୍ଧ ହେଇଯାଉଛି, ବାକ୍ୟ ରୁନ୍ଧ ହେଇଯାଉଛି, ଆମର କଣ୍ଠ ରୁନ୍ଧ ହେଇଯାଉଛି, ନିଶ୍ୱାସ ବନ୍ଦ ହେଇଯାଉଛି, କାହିଁକି ଏ ଦେବକୁଳ ହାହାକାର? ଶିବ କହୁଛନ୍ତି ମୋର ସେଇଆ, ବିଷ୍ଣୁ କହୁଛନ୍ତି ମୋର, ବ୍ରହ୍ମା କହିଲେ ମୋର ବି ସେଇ ଅବସ୍ଥା, ଚାଲ ବିଷ୍ଣୁଙ୍କ ପାଖକୁ। ତାଙ୍କର ତ ସ୍ୱତନ୍ତ୍ର ଲାଇଟ୍, ତାଙ୍କ ପାଖରେ ନା ଚନ୍ଦ୍ରଙ୍କର ନା ସୂର୍ଯ୍ୟଙ୍କର ନା ପବନ, ତାଙ୍କର ସ୍ୱତନ୍ତ୍ର ପବନ, ଯାହାକୁ କୁହନ୍ତି ପ୍ରାଣର ପବନ। ତେଣୁ ସିଏ ତାଙ୍କର ଏସବୁ କିଛି ଦରକାର ନାହିଁ। କହିଲେ ପ୍ରଭୁ କଣ ହଉଛି? ନା ଗୋଟେ ଭକ୍ତ ମତେ ହୃଦୟରେ ବସେଇଲା, କିଛି ଦିନ ମତେ ଫଳ ଖାଇବାକୁ ଦେଲା, ତାପରେ ଫଳ ତ୍ୟାଗ କରିଦେଇ ଜଳପାନ କଲା, ତାପରେ ମତେ ଶୁଖିଲା ପତ୍ର କିଛି ଦିନ ଦେଲା, ତାପରେ ଏବେ ବାୟୁ ଭକ୍ଷଣ କରିକି ରହିଗଲା। ଏବେ ବର୍ତ୍ତମାନ ସିଏ ବନ୍ଦ କରିଦେଇଛି ମତେ, ହୃଦୟ କାରାଗାରରେ ପୁରା ବାନ୍ଧି ଦେଇଛି, ଆଉ ମତେ ତ ବାନ୍ଧି ଦେଇଛି। ଆଉ ନା ପ୍ରଭୁ କାହିଁକି ଏସବୁ କରିଛି? ନା ମତେ ଦର୍ଶନ କରିବା ପାଇଁ। ନା ଆପଣ ବିଳମ୍ବ କାହିଁକି କରୁଛନ୍ତି, ଯଥା ଶୀଘ୍ର ଯାଇକି ଦର୍ଶନ ଦେଇଦିଅନ୍ତୁ। ଯୋଉ ଦେବତା ମାନେ ବିଘ୍ନ କରନ୍ତି, ଘୋର କଠୋର ତପସ୍ୟା କଲେ, ସେଇ ଦେବତା ମାନେ ନିବେଦନ କଲେ, ପ୍ରଭୁ ଆପଣ ଶୀଘ୍ର ଗଲେ, ତାକୁ ଦର୍ଶନ ଦେଲେ। ତେଣୁ ଅତି ସହଜ ମାର୍ଗ ଯୋଉ ଠାକୁର ବତେଇଲେ, କଣ କହିଲେ? ଘେନ ମୋ ବଚନ କର ପଦ୍ମାସନ, ଘୋଷ ପୂର୍ଣ୍ଣମାସୀ ଦତ୍ତ ମନ୍ତ୍ରରେ, ଘୁରି ଘୁରି ହରି ଆସିବେ ତୋ ପୁରୀ, ଅଭିରାମ ହେବ କୃତ୍ୟ କୃତ୍ୟରେ। ଠାକୁର କହିଲେ ଏ ମନ୍ତ୍ରକୁ ଯିଏ ଧରିଛି, ଯିଏ ତାକୁ ଧ୍ୟାନ କରିଛି, ଭଗବାନ ତା ପାଖକୁ ଆସିବେ, ସେ ଭଗବାନ ପାଖକୁ ଯିବାକୁ ପଡ଼ିବ ନାହିଁ। ଯେତେବେଳେ ଭଗବାନ ଆସି ଠିଆ ହେଇଗଲେ, କହିଲେ ପ୍ରଭୁ ଆଉ କାହିଁ ଡେରି ହଉଛି? ନା ରେ ସିଏ ପରା ମତେ ଦେଖୁନି। ନା କାହିଁକି ଦେଖୁନି? ନା ସେ ମତେ ହୃଦୟରେ ବାନ୍ଧିକି ଦେଖୁଛି। ଠାକୁର ଲେଖି ନାହାନ୍ତି କେ କଣ? ପ୍ରେମ ମୋଇ ଚିତ୍ତ ଯାହାର ହୋଇ, ଅନ୍ତର ବାହ୍ୟରେ ତୋତେ ଦେଖଇ, ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ, ତୋ ଛଡ଼ା ତ୍ରିଭୁବନ ଶୂନ୍ୟ, ଆସ ମୁକୁନ୍ଦ କୁମୁଦ ନୟନ। କହିଲେ ସେ ହୃଦୟ ଭିତରେ ମତେ ଦେଖୁଛି ତ, ସେ ଆଉ ଖୋଲୁନି। ନା ପ୍ରଭୁ ଗୋଟେ କିଛି କରନ୍ତୁ, ଆପଣ ହୃଦୟରୁ ଅନ୍ତର୍ଧ୍ୟାନ ହେଇଯାଆନ୍ତୁ। ନା ହଁ ସେୟା କରିବାକୁ ପଡ଼ିବ। ଯେତେବେଳେ ହୃଦୟରୁ ଅନ୍ତର୍ଧ୍ୟାନ ହେଇଗଲେ, ଆଖି ଖୋଲିଦେଲେ, ଭଗବାନ ଠିଆ ହେଇଛନ୍ତି। ଭଗବାନଙ୍କୁ ଦେଖିଲା ତ ହସିବା ଆରମ୍ଭ କଲା। ସବୁ ଦେବତା ବଡ଼ ଚିନ୍ତାରେ ପଡ଼ିଗଲେ, କହିଲେ କି କଥା ଇଏ, ଏତେ କଠୋର ତପସ୍ୟା କଲା, ଭଗବାନଙ୍କୁ ଦେଖୁଛି, ପ୍ରଣାମ ନାହିଁ, ସ୍ତୁତି ନାହିଁ, କଣ ହସିବା ଆରମ୍ଭ କରୁଛି? ଇନ୍ଦ୍ରାଦି ସବୁ ଦେବତାମାନେ କହିଲେ ପିଲାଟା ତ 5 ବର୍ଷ ବାଳକ, ସିଏ କଣ ବା ଜାଣେ, ଭଗବାନ ଦେଖିଲା ତ ଭଲ ଲାଗିଲା, ହସିଦେଲା। ଆଉ ସିଏ ସିନା ହସିଲା, ଯିଏ ସବୁ ଜାଣିବା ବାଲା ଜୋର କରି ହସିଲା, ହା ହା କରି ହସିଦେଲେ। କହିଲେ ଆରେ ଇଏ ସିନା ଜାଣୁନି ହସିଲା, ଇଏ ଜାଣିବା ବାଲା କାହିଁକି ହସୁଛି? ସିଏ ସେଠୁ କହିଲେ ହଁ ଏଇଟା ସତ କଥା। ବ୍ରହ୍ମା ଶଙ୍କର ମନେ ହେଲା, ସିଏ ହସିବା ଆରମ୍ଭ କଲେ। କହିଲେ ସେମାନେ ବି ତ ହସିଲେଣି, ଆରେ ଆମେ ଚାଲ ହସିଦେବା, ନହେଲେ କଥାଟା ଆଡୁଆ ହବ, ତେଣୁ ଆମେ ଚାଲ ହସିବା। ସମସ୍ତଙ୍କର ଗୋଟେ ହସ ସୃଷ୍ଟି ହେଇଗଲା। ଯେତେବେଳେ ହସ ସୃଷ୍ଟି ହେଲା, କହୁଥିବା ବ୍ୟକ୍ତି ଯିଏ ଶୁକ ମହାରାଜ, ଶୁକଦେବ ମହାଯୋଗୀ, ଯେ ପରମହଂସ ଶୁକଦେବ, ସିଏ ବି କଥା କହିବା ଛାଡ଼ି ହସିବା ଆରମ୍ଭ କଲେ। ଶୁଣୁଥିବା ପରୀକ୍ଷିତ ମହାରାଜ ଏତେ ବଡ଼ ଦୁଃଖରେ ଥିଲେ, ଏ କଥା ପ୍ରସଙ୍ଗରେ ସିଏ ବି ହସିବା ଆରମ୍ଭ କଲେ। ଋଷିମାନେ ଶ୍ରୋତାମାନେ ବି ଏତେ ହସରୁ ଆରମ୍ଭ ହେଇଗଲା, ବଡ଼ ହସ ଆରମ୍ଭ ହେଇଗଲା। କାହିଁକି ହସ ହେଲା ଏ କଥା କହିବ। ଗୋଟେ କୌତିକା କଥା ଅଛି।
ରାମ ଭଗବାନଙ୍କର ଯେତେବେଳେ ଅଯୋଧ୍ୟାକୁ ଆସିଲେ, କପି ସୈନ୍ୟମାନେ ସବୁ ଆସିଛନ୍ତି ସାଙ୍ଗରେ, ତାଙ୍କୁ ସବୁ ଭୋଜିଟେ ଦେବା। ଭୋଜି ଦେବା ପାଇଁ ଯେତେବେଳେ ରୋଷେଇ ହେଲା, ଏ ଯୋଉ ଶିମ୍ବ ମଞ୍ଜି ଗୁଡ଼ିକ ସବୁ ତରକାରୀରେ ପଡ଼ିଥିଲା। ଗୋଟେ ଛୋଟିଆ ମାଙ୍କଡ଼ଟେ କହିଲା, ସେଟା କଣ କରି ଚିପି ଦେଲା। ସେ ଯେତେବେଳେ ଉପରୁ ଡେଇଁ ପଡ଼ିଲା ସେ ମଞ୍ଜିଟା, କହିଲା ଆମେ କେତେ ଡେଇଁକି ଆଇଛୁ, ତୁ ଆମକୁ ଡିଆଁ ଦେଖାଉଛୁ। ତାଠୁ ସେ 10 ହାତ ଡେଇଁ ପଡ଼ିଲା। ପାଖ ମାଙ୍କଡ଼ କହିଲା, ତୁ କଣ ବେଶୀ ଡେଉଁଛୁ ମୋଠୁ? ସିଏ ଆଉ 20 ହାତ ଡେଇଁଲା। ତା ପାଖ ମାଙ୍କଡ଼ ସିଏ 50 ହାତ ଡେଇଁଲା। ଶେଷରେ ଏମିତି ଡିଆଁ ଆରମ୍ଭ ହେଇ ହନୁମାନ କହିଲେ, ତମେ ଭାରି ଡେଇଁବା ଗଲା, ରହ ମୁଁ ଯାଉଛି। ଗଲେ ଯେ ଆକାଶରେ କୁଆଡ଼େ ରହିଲା, ଆଉ ଆଇଲେନି କେତେ ସମୟ ପର୍ଯ୍ୟନ୍ତ। ହେଲେ ଇଏ କଣ ଖାଇବା ଛାଡ଼ି ଡେଇଁବା ଆରମ୍ଭ କଲ? କାହିଁକି ଡେଇଁବା ଆରମ୍ଭ ହେଲା? ହନୁମାନ କହିଲେ, ତୁମେ କାହିଁକି ଡେଇଁଲ? ନା, ସିଏ ମୋ ପାଖରେ ବସିଥିଲା, କାହିଁକି ଡେଇଁଲା କି? ସିଏ ଯୋଉ ଡେଇଁଲା, ମୁଁ କହିଲି ତୁ ବେଶୀ ଡେଇଁବା ହେଲା, ମୁଁ ଡେଇଁଲି। ତୁ କାହିଁକି ଡେଇଁଲା? ସିଏ ଡେଇଁବାରୁ, ସିଏ ଡେଇଁବାରୁ, ସିଏ ଡେଇଁବାରୁ ଶେଷରେ ଯିଏ ପ୍ରଥମେ ଡେଇଁଥିଲା ତା ପାଖକୁ କଥା ଆସିଲା। ସିଏ କହିଲା, ଏ ସିଂହ ମଞ୍ଜିଟାକୁ ମୁଁ ସିଂହ ମଞ୍ଜିଟା ଚିପିଦେଲି ତ ସେଇଟା ଡେଇଁ ପଇଲା ଯେତେବେଳେ ମୁଁ କହିଲି ତୁ ବେଶୀ ଡେଇଁବା ବାଲା ମୋଠୁ, ମୁଁ ଡେଇଁ ପଇଲି। ଏଇ କଥାରୁ ଆରମ୍ଭ ହୁଏ ହସ କାହିଁକି ହେଲା। ପରୀକ୍ଷିତ ମହାରାଜ ପ୍ରଥମେ ଆସୁ ଧ୍ରୁବ ମହାରାଜ। ଧ୍ରୁବ କହିଲେ, ମୋ ମା କହିଥିଲା ଭଗବାନ ଏତେ ସହଜରେ ମିଳନ୍ତି ନାହିଁ, ଭଗବାନଙ୍କୁ ପାଇବା ପାଇଁ ତପସ୍ୟା କରିବାକୁ ପଡ଼େ। ଠାକୁର ବି ଲେଖିଛନ୍ତି, ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି। ଠାକୁର କହିଲେ ଋଷିମାନେ ପାଇନାହାନ୍ତି। ପୁଣି ଆଉ ଗୋଟେ କଥା କହିଲେ, ଜୀବ ପରମକୁ ଏକ ନ କରିଣ, ଥୋକେ ଅଲେଖ ଭଜନ୍ତି, କୋଟି କଳ୍ପ ବିତି ଗଲେ ମଧ୍ୟ ମୋତେ ନ ପାଇବେ ଖଗପତି। କହିଲେ ମୁଁ ବାହାରେ ଅଛି, ମତେ ଖୋଜିକି ପାଇବ? ବ୍ରହ୍ମାଣ୍ଡରେ ଖୋଜିଲେ ନ ପାଇବ ଭେଟ, ପାଶେ ଅଛନ୍ତି ଭୁବନେଶ୍ୱର। କହିଲେ ବ୍ରହ୍ମାଣ୍ଡ ଯାକ ଯଦି ଖୋଜିବ, ମୃଗ ନାଭିରେ କସ୍ତୁରୀ, ସାରା ଜଙ୍ଗଲ ଘୁରି ଘୁରି ଶେଷରେ ସିଏ ଜାଣିପାରେ ନା ନିଜ ପାଖରେ ସେ ବାସନା ଅଛି ବୋଲି। ମୃଗ କସ୍ତୁରୀ ଗନ୍ଧ ତାର ନାଭିରେ ଅଛି, ନ ଜାଣି ବଣ ଯାକ ଶୁଙ୍ଘି ଖୋଜି ବୁଲୁଛି। ସେଇପରି ଆମେ ଯଦି ବ୍ରହ୍ମାଣ୍ଡ ଯାକ ଖୋଜିବା, କେବେ ଭଗବାନଙ୍କୁ ପାଇବା ସମ୍ଭବ ନୁହଁ। ତେଣୁ ଏଇଠି ପୁଣି କହୁଛନ୍ତି, ମୁଖରେ ଜପିଲେ ଗାୟତ୍ରୀ କ୍ଷୀର କି ହୋଇପାରେ ପ୍ରାପ୍ତି, ଯେ ଜନ ତ୍ରିପଦା ଜପନ୍ତି ବନ୍ଧ୍ୟା କି ହବ ପୁତ୍ରବତୀ। କହିଲେ ଆମେ ଯଦି ଗାୟତ୍ରୀ ଗାୟତ୍ରୀ ହବା, କେବେ କଣ କ୍ଷୀର ଝରିବ? ପୁଣି କହିଲେ ଯେ ରାମ ନାମ ନୁହଁ ସତ, ନୁହଁ ସେ ଦଶରଥ ସୁତ, ଦଶରଥଙ୍କ ସୁତ ରାମ, ସେ ନିତ୍ୟ ଜପୁଥିଲେ ରାମ। ଭଗବାନ ରାମ ମଧ୍ୟ ତାଙ୍କ ନିଜ ନାମକୁ ଜପୁଥିଲେ। ପୁଣି କହିଲେ କ୍ଲିଂ କୃଷ୍ଣାୟ ନମୋ ବୋଲି କେବଳ ବଚନରେ ଭଣି, ଅନ୍ନ ତରକାରୀ ହାଣ୍ଡି ଯେହି ଚଟୁମାତକ ଘାଣ୍ଟୁ ଥାଇ, ଯାହାର ପାଶେ ଭାବ ଥାଇ ସେହି ମାତ୍ର ସ୍ୱାଦୁ ଜାଣଇ। ଦିନ ରାତି ଭଜିଲେ ଫଳ ନାହିଁ, ତେନ୍ତୁଳି ମୂଳିଆ ଭକ୍ତ ଜପିଲା ଭଳି। କିନ୍ତୁ ହଜାର ହଜାର ବର୍ଷ ତପସ୍ୟା କରୁଛି, ରାମକୁ ଜପୁଛି, କିଛି ଫଳ ନାହିଁ। ଯୋଉଦିନ ସାଧୁ ଦର୍ଶନ ହେଲା, ସନ୍ଥ ଭଗବାନ ନାରଦ ମହର୍ଷିଙ୍କର ଦର୍ଶନ ଯେତେବେଳେ ହେଲା, ପ୍ରଶ୍ନ କଲା, ହେ ନାରଦ ମହର୍ଷି, ତମେ ତ ବୈକୁଣ୍ଠକୁ ସବୁବେଳେ ଯାଅ, ମୋ କଥା ଟିକେ କହିବେ ପ୍ରଭୁଙ୍କୁ, ମୁଁ କେତେ ହଜାର ହଜାର ବର୍ଷ ତପସ୍ୟା କଲିଣି, କାହିଁ ମୁଁ ତାଙ୍କର ଟିକିଏ କିଛି ଗୋଟେ ଅନୁଭବ କରୁନି, ମତେ ଦେଖା ଦେବେ କି ନାହିଁ, ଟିକିଏ ଖାଲି ପଚାରିବେ। ବୈକୁଣ୍ଠପୁରେ ଯାଇକି କହିଲେ, ହଁ ମୁଁ ବୁଝିଦେବି। କହିଲେ ଆଜ୍ଞା, ସେ ତେନ୍ତୁଳି ମୂଳିଆ ଭକ୍ତଟିଏ ତେନ୍ତୁଳି ଗଛ ମୂଳରେ ଆପଣଙ୍କ ତପସ୍ୟା କରୁଛି, ଆପଣଙ୍କ ଦର୍ଶନ ଦେବେନି? ଭଗବାନ କହିଲେ, ମୁଁ ତାକୁ ଦର୍ଶନ ଦେବି ଯେ ତାକୁ କହିବୁ ଯେତିକିଟା ପତ୍ର ଅଛି ତାକୁ ଆହୁରି ସେତିକି ହଜାର ବର୍ଷ ଲାଗିବ, ତାପରେ ମୁଁ ଦେଖାଦେବି।
କହିଲେ ଇଏ ନ ହବା କଥା, ତାର ଆଉ ଆୟୁଷ ଦେବ ଦେଖିବ। ଆସିଲେ, କହିଲେ ଆଜ୍ଞା ଆପଣ କହିଲେ? ନା ହଁ, ମୁଁ ପଚାରିଲି ଯେ। ନା ଭଗବାନ କହିଲେ ଦର୍ଶନ ଦେବେ ତ? ନା ହଁ ଦେବେ ଯେ। ନା ଦେବେ ତ? ନା ହଁ ଦେବେ ଯେ। ଆଉ ଯୋଉ ତେନ୍ତୁଳି ଗଛର ଯୋଉ ପତ୍ର ସେଟାକୁ ଆଉ ଶୁଣିବାକୁ ତାକୁ ଆଉ ଧୈର୍ଯ୍ୟ ନାହିଁ। ସେ ଗୋଟେ ପଦ ଖାଲି ଶୁଣିଛି, ଭଗବାନ ଦେଖା ଦେବେ କହିଲେ ତ? ନା ହଁ। ତା ପ୍ରେମ ଆସିଗଲା, ଉନ୍ମାଦ ହେଇକି ନାଚିଲା ନାଚିଲା, ଭଗବାନ ଓହ୍ଲେଇ ପଇଲେ ସାଙ୍ଗେ ସାଙ୍ଗେ। ନାରଦ କହିଲେ କି ମିଛୁଆ ଠାକୁର ତମେ, ମୁଁ ତ ଏଇନା ଅପମାନିତ ତା ପାଖରେ ହେଇଥାନ୍ତି, ମୁଁ ଆହୁରି ସବୁ ଯାକ କଥା କହିନି, ତମେ କଣ କହିଲ ଏତିକି ବର୍ଷ ଲାଗିବ, ଏତିକି ହଜାର ବର୍ଷ ଲାଗିବ, ତ କଥା ନ ଶୁଣୁ ଆସିକି ପହଞ୍ଚିଗଲେ। ନା ଦେଖିଲ ଦେଖିଲ ଆଉ ଗଛରେ ପତ୍ର ଅଛି। ଏମିତି ପ୍ରେମରେ ଉନ୍ମାଦ ହେଲା ତାର ଯେ ନାଚିଲା। ସେଇ ଅଭାବ ଟିକକ ଥିବାରୁ ମୁଁ କହିଥିଲି। ତାର ଯେତେବେଳେ ଭାବ ଆସିଗଲା, ଯୋଉଠି ସାଧୁ ସଙ୍ଗ ଉତ୍ପନ୍ନ ହେଇଗଲା, ତମ ଭଳିଆ ସାଧୁକୁ ଯିଏ ଦର୍ଶନ କଲା ତାର ସେତିକି ଅଭାବ ଥିଲା। ତେଣୁ ଠାକୁର ତ ଏଇ କଥା କହିଛନ୍ତି। କଣ କହିଲେ? ଯେ ବିଭୁ ଭାବ ଜାଣନ୍ତି ତାଙ୍କ ସଙ୍ଗ କର, ଅଭାବଙ୍କ ସଙ୍ଗେ କାର୍ଯ୍ୟ ନାହିଁ ହେତୁ କର। ଯେ ବିଭୁ ଭାବ ଜାଣନ୍ତି ତାଙ୍କୁ ସାଧୁ କହି, ସାଧୁ ସଙ୍ଗ କଲେ ଭାବ ଉତ୍ପନ୍ନ ହୋଇ, ଭାବ ଉଦୟ ହୋଇଲେ ପ୍ରଭୁ ନାହିଁ ଦୂରେ। ପ୍ରେମମୟୀ ଭାବେ ଛନ୍ତି ଅନ୍ତର ବାହାରେ। କହିଲେ ଧ୍ରୁବ କାହିଁକି ଆସିଲେ? କହିଲେ ମା କହୁଥିଲେ ପରା କଷ୍ଟ, ଭଗବାନଙ୍କୁ ପାଇବା ପାଇଁ ବହୁତ କଷ୍ଟ, କିନ୍ତୁ ଗୁରୁ ପ୍ରାପ୍ତି ହେଇଗଲେ ଭଗବାନ ମିଳିବା ଅତି ସହଜ। ଦେଖେ ମୁଁ ବୈକୁଣ୍ଠରୁ ଆଣିକି ଠିଆ କରିଦେଲି ପ୍ରଭୁ। ଆଉ ଭଗବାନ କାହିଁକି ଆସିଲେ? ନା ଭଗବାନ କହିଲେ ଆରେ ଧ୍ରୁବ, ଆଜି ପର୍ଯ୍ୟନ୍ତ ମତେ କେହି ବାନ୍ଧି ନଥିଲେ, କିନ୍ତୁ ତୁ ମତେ ଆଜି ହୃଦୟରେ ବାନ୍ଧିଦେଲୁ ରେ। ତାଙ୍କ ପାଖରେ ବାଳ ବୃଦ୍ଧ ଯୌବନ କିଛି ନାହିଁ, ବୟସ ସେ ଦେଖନ୍ତି ନାହିଁ। କୁହାଗଲା ଧ୍ରୁବର କେତେ ବର୍ଷ ଥିଲା ତାକୁ ଦର୍ଶନ ଦେଲ? ନା ଧ୍ରୁବଟା ଟିକେ ଜ୍ଞାନୀ ଥିଲା ତ ତାକୁ ଦେଖା ଦେଇଦେଲି। ଭକ୍ତ ପଚାରୁଛି ପ୍ରଭୁ ଆପଣ କୋଉଥିରେ ମିଳନ୍ତି? ନା ମୁଁ ଭଜନରେ ମିଳେ। ନା ଆପଣଙ୍କୁ ଭଜନ କରି କିଏ ପାଇଛି? ନା ସମ୍ଭବ ନୁହଁ ଭଜନରେ ମିଳିବେ ବୋଲି। କାରଣ ସନ୍ଥ ତୁଳସୀ କହିଲେ ଜନମ ଜନମ ମୁନି ଯତନ କର ଅନ୍ତକାଳ ରାମ ଆବତ ନାହିଁ। ଜନ୍ମ ଜନ୍ମ ଧରି ମୁନି ଋଷିମାନେ ଯାହା ନାମ ଜପୁଛନ୍ତି ଅନ୍ତିମ କାଳେ ତା ସ୍ମରଣ ବି ଆସେ ନା। ତେଣୁ ଅନ୍ତିମ ସମୟରେ ପ୍ରାଣ ପ୍ରୟାଣ ସମୟରେ ସେ ସ୍ମରଣ ହବନି, ତମେ ଭଜନ ମିଳନି। ତାହେଲେ କୋଉଥିରେ ମିଳ? ନା ତୁ କହୁନୁ। ସେ ସେଠି କହିଲେ ତମକୁ ଖାଲି ଯିଏ ବାଡ଼େଇଲା ତାକୁ ଦେଖାଦିଅ, ମାଡ଼ ହେଲେ ତମେ ଦେଖାଦିଅ, ତମକୁ ମାଡ଼ ଦେଲେ ତମେ ଦେଖାଦେବ। ନା ଏମିତି କି ଅଛି ମତେ ବାଡ଼େଇବ? ନା ଥିଲା ଜଣେ ତେନ୍ତୁଳି ଛାତିରେ ତମକୁ ପିଟିଥିଲା, ତା ପାଖରେ ବନ୍ଧା ହେଇଥିଲ। ଆଉ ଜଣେ ଥିଲା ଶବର, ମାରିଦେଲା ଶର, ବାଜିଗଲା ତମ ପାଦରେ, ତା ଶରରେ ପ୍ରାଣ ବିସର୍ଜନ କଲ, କିନ୍ତୁ ତାକୁ ସ୍ୱଦେହରେ ବୈକୁଣ୍ଠକୁ ପଠେଇଦେଲ। ଆଉ ଜଣେ ଥିଲା ତମକୁ ମାରିବା ପାଇଁ ବିଷ ଦେଲା, କାଲି କହୁଥିଲେ ମହାରାଜ ଅଚ୍ୟୁତାନନ୍ଦ ମହାରାଜ, ତାକୁ ବୈକୁଣ୍ଠକୁ ସଦେହରେ ପଠେଇଦେଲ, କିନ୍ତୁ ତମେ କାହିଁକି ସେ ଶବରଟାକୁ ପଠେଇଦେଲ? ସେ ତମ ମାରିବାକୁ ବସିଲା। ନା ସେଇଟା ବୁଢ଼ା ହେଇଯାଇଥିଲା, ଆଉ କଣ ଶବର ତାକୁ ପଠେଇଦେଲି। ନା ବୁଢ଼ାକୁ ଦର୍ଶନ ପଠେଇ ତମକୁ କୃପା କରିଦେଲ। ଆଚ୍ଛା ବାଳକ ଧ୍ରୁବ କେତେ ବୟସ ହେଇଥିଲା, ତାକୁ ତ ପୁଣି ଦର୍ଶନ ଦେଲ, କୃପା କଲ। ନା ସେଇଟା ଟିକେ ଜ୍ଞାନୀ ପିଲା ଥିଲା ତ ତାକୁ ଦର୍ଶନ। ନା ସେ ଯଦି ଜ୍ଞାନୀ ଥିଲା, ମୂର୍ଖଟା କୋଉ ଗଜ ଯିଏକି ଡାକିଲା, ସେ କୋଉ କଲେଜରେ ନା ସ୍କୁଲରେ ପାଠ ପଢିଥିଲା, ସେ କେତେ ଜ୍ଞାନ ଥିଲା ତାର ଗଜ ହାତୀର, ତାକୁ କେମିତି ଦର୍ଶନ ଦେଲ? ନା ପ୍ରାଣୀ ଭିତରେ ଟିକେ ସୁନ୍ଦରିଆ ଦେଖିଲି ତ ତାକୁ ଟିକେ କୃପା କରିଦେଲି। ନା ତମେ ଯଦି ଏତେ ସୁନ୍ଦରକୁ ଭଲ ପାଅ, କୁବୁଜାର କୋଉ ସୁନ୍ଦର ଥିଲା, ତାକୁ ତ ପୁଣି କୃପା କଲ।
ସେଇଠି କହିଲେ ତାର ବହୁତ ଧନୀ ଥିଲା ତ, ଧନ ଥିଲା କରିଦେଲେ। ନା, ଧନୀକି ଯଦି ତମେ କୃପା କର, ତାହେଲେ ସୁଦାମା କୋଉ ଧନୀ ଥିଲା, ତାକୁ କେମିତି କୃପା କରିକି ଦର୍ଶନ ଦେଲ? ନା, ସେ ଜାତି ଶ୍ରେଷ୍ଠ ବ୍ରାହ୍ମଣଟା ଥିଲା, ତାକୁ ଟିକେ କୃପା କଲ। ନା, ଜାତି ଶ୍ରେଷ୍ଠ ଯଦି ବିଦୁର କୋଉ ଜାତିରେ ବି ଥିଲା, ତାକୁ କୃପା କଲ। ତମେ ଇଏ ସବୁ ବାହାନା ମାରୁଛ, ଇଏ ସବୁ ନିଅ, ସତ କଥା କୁହ, ତମେ କୋଉଥିରେ ମିଳ? ଭଗବାନ କହିଲେ, ଏଇ ୟାର କାଇଁ ତେଣୁ ଭଗବାନ କହିଲେ, ଆରେ ଏସବୁ ସତରେ ମୁଁ ବାହାନା କରିଦେଲି, ମୁଁ ଏ କହୁଥିଲେ ମିଳେ ନା, ମୁଁ କେବଳ ଭକ୍ତିରେ ଥାଏ, ମୁଁ ଭକ୍ତି ପ୍ରିୟ ମାଧବ। ଯାହା ପାଖରେ ଭକ୍ତି ଦେଖେ, ଯାହା ପାଖରେ ଭାବ ଦେଖେ, ମୁଁ ତାରି ପାଖରେ ଆବିର୍ଭାବ ହେଇଯାଏ। ତେଣୁ ଠାକୁର ଲେଖିଲେ, ବାଳ ବୃଦ୍ଧ ଯୌବନ ପ୍ରଭୁଙ୍କର ନାହିଁ, ଯେ ଭାବିଲା ସେ ପାଇଲା, ଶୁଣ ଧନ ତୁହି। ତେଣୁ ଯୋଉ ମୁନି ଋଷିମାନେ ପାଇନାହାନ୍ତି, ତୁ ଏତିକି କର, କାମନାକୁ ସଂହାର କର, ହିଂସାକୁ ଦୂର କର, ମନ ପ୍ରାଣକୁ ଅର୍ପଣ କର। ସୁନ୍ଦର ଭାବରେ ଭଜନ ଲେଖିଲେ, କାମନାକୁ କର ସଂହାର, ହିଂସାକୁ ତୁ କରରେ ଦୂର, ମନ ପ୍ରାଣ ତାକୁ ଅର୍ପଣ କରିଲେ ଦର୍ଶନ ଦେବେ କୁଞ୍ଜ ବିହାରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଭଗବାନଙ୍କ ହସିବାର କାରଣ ହେଲା, ତୁ ମତେ ବାନ୍ଧିଦେଲୁ, କେହି ମତେ ଆଜି ପର୍ଯ୍ୟନ୍ତ ବାନ୍ଧି ପାରିନଥିଲେ। ବ୍ରହ୍ମା ଶଙ୍କର କହିଲେ, ଭଗବାନ ସତରେ ତମେ କେତେ ସରଳ, ତମ ହୃଦୟ କେତେ କୋମଳ, ତମେ ଛୋଟ ବାଳକର ହୃଦୟରେ ମଧ୍ୟ ବନ୍ଧା ପଡ଼ିଯାଅ, ତମ ଭକ୍ତ ବି ବାନ୍ଧିପାରେ, ବାଳକ ହେଲେ ମଧ୍ୟ ବାନ୍ଧିପାରେ। ଆଉ ଏମାନେ ଦେବତା ମାନେ କହିଲେ, ଯାହା ହଉ ସିଏ ଧ୍ରୁବ ଦର୍ଶନ ପାଉ କି ନ ପାଉ, ଆମେ କିନ୍ତୁ ମରୁ ମରୁ ବଞ୍ଚିଗଲେ ତାଗ, ସେଥିପାଇଁ ହସିଦେବା। ଶୁକମୁନି ହସିଲେ କାହିଁକି? କହିଲେ, ଆଜି ଏଇ ରାଜା ପରୀକ୍ଷିତ ଇଏ ଧ୍ରୁବ ଭଳି ମଧ୍ୟ ତପସ୍ୟା କରିବା ପାଇଁ, ଭଗବାନଙ୍କୁ ଧ୍ୟାନ କରିବା ପାଇଁ, ଭାବିବା ପାଇଁ, ଭଜିବା ପାଇଁ ବସିଛି। ଇଏ କଣ ସତରେ ଏ 7 ଦିନ ଭିତରେ ଭଗବାନଙ୍କୁ ପାଇପାରିବ? ପରୀକ୍ଷିତ ମହାରାଜ କହିଲେ, ଗୁରୁଦେବ, ଆପଣ ଯାହାଙ୍କ କଥା କହୁଛନ୍ତି ତାକୁ ମୁଁ ମାତୃଗର୍ଭରେ ଦେଖିଥିଲି। ପରିତ ଇଚ୍ଛତି ପରୀକ୍ଷିତ, ଆମେ ସମସ୍ତେ ପରୀକ୍ଷା ଦେଇ ଦେଇ ମାତୃଗର୍ଭରୁ ଆସିଛେ, ଆଉ ଆମେ ସମସ୍ତେ ପରୀକ୍ଷା ଦେଇଛେ, ଦଉଛେ ମଧ୍ୟ। କିନ୍ତୁ ଠାକୁର ଏଇ କଥା ଲେଖିଲେ ମଧ୍ୟ ଭଜନରେ କଣ କହିଲେ? ଯେତେବେଳେ ମତେ ଏ ମାୟା ଘଟରେ ରଖିଲ ହେ କୃପା ସିନ୍ଧୁ, କହିଥିଲ ପରା ଆହେ ଗିରିଧରା, କ୍ଷଣେ ନ ଯିବି ତୋ ହୃଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ। ତୋର ଦୋଷ ମାନ ମୋର ସୁଦର୍ଶନ ଚକ୍ରରେ ଛେଦିଲି ବନ୍ଧୁ। ଏବେ ତ ଗୋଟିଏ ଦୋଷ ନ ନାଶିଲ ଆହେ ସ୍ୱାମୀ ବ୍ରଜ ଇନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ, ଆଉ ଚିହ୍ନିବ କି ଦୀନବନ୍ଧୁ। ତୁମ୍ଭ ଛନ୍ଦ ପାଦେ ଜୀବନକୁ ବନ୍ଧା ଦେଇଛି ହେ ବ୍ରଜବନ୍ଧୁ। କହେ ଅଭିରାମ, କହେ ଅଭିରାମ, ହେ କରୁଣ ପ୍ରେମ, ଉଧର ସର୍ବ ବିପଦ, ଆଉ ଚିହ୍ନିବ କି ଦୀନବନ୍ଧୁ, ଦିନ ନ ସରୁଛି କାନ୍ଦୁ କାନ୍ଦୁ। ପରୀକ୍ଷିତ ମହାରାଜ କହିଲେ, ମୁଁ ପ୍ରଭୁଙ୍କ ମାତୃଗର୍ଭରୁ ଦେଖିଛି ଗୁରୁଦେବ। ତେଣୁ ଇଏ ଋଷିମୁନି ମାନେ କହିଲେ, ଯାହା ହଉ।
ପରୀକ୍ଷିତକୁ ସର୍ପ ଖାଉ ନ ଖାଉ, କିନ୍ତୁ ଆମେ ତ ଆଜି ଭଗବତ କଥା ଶୁଣି ଆନନ୍ଦ ହେଲେ ନା। ଏ ରାଜାଙ୍କ ପାଇଁ ତ ଏତେ କଥା ଆମେ ଶୁଣିବାକୁ ପାଇଲେ। ତେଣୁ ଏ ହସ କାହା ପାଇଁ? କହିଲେ ସେଇ ଭାବ ବିନୋଦିଆ ହସରୁ ମୁଁ ହସଇ, ତାକୁ ଟିକେ ଚାହିଁଲେ ହସ ମାରିବ, ତାକୁ ଭୁଲିଗଲେ କାନ୍ଦିବ। ତେଣୁ ମତେ ଭୁଲିଛ ହେ ବନ୍ଧୁ, ଦିନ ନ ସରୁଛି ମୋର ବସି କାନ୍ଦୁ କାନ୍ଦୁ। ପ୍ରକୃତରେ ଆମେ ଭୁଲିଛେ ନା ସିଏ ଆମକୁ ଭୁଲିଛନ୍ତି? ଭକ୍ତ କିନ୍ତୁ ଭଗବାନଙ୍କୁ ଦୋଷ କରିଦେଉଛି, ତମେ ଭୁଲିଥିବାରୁ ମୁଁ ଭୁଲି ଯାଇଛି ବା ତମେ ମତେ ଭୁଲେଇ ଦେଇଛ। ତଥାପି ଯଦି ମୁଁ ଭୁଲିଛି, ମତେ କିଏ ଭୁଲେଇଛି, ସେ କିଏ? କିନ୍ତୁ ଯିଏ ହଉନା କାହିଁକି, ମୁଁ ତୁମ ମଙ୍ଗଳ କାମନା ହିଁ କରୁଛି। ଭକ୍ତ ଏଇ ଦୃଢ଼ କଥା କୁହେ, ତୁମ୍ଭ ମଙ୍ଗଳ କାମନା ମୁହିଁ କରୁଥାଏ ସିନା, ମତେ ପଛେ ଭୁଲିଥାଅ, ସୁଖେ ଥାନ୍ତୁ ପ୍ରାଣପତି। ହେଲା ଗୋପୀମାନଙ୍କର ଭାବ। ନାରଦ ମହର୍ଷି ଯେତେବେଳେ ପହଞ୍ଚିଗଲେ, ଭଗବାନ କୁଶଳରେ ଅଛନ୍ତି ତ ଗୋଟିଏ ପ୍ରଶ୍ନ ପଚାରିଥିଲେ। ପୁରୁଣା ଭକ୍ତମାନେ ଯିଏ ଆମର ଠାକୁରଙ୍କର ଥାଆନ୍ତି, ସାଧୁ ସନ୍ଥମାନେ ଯେତେବେଳେ ଯାଆନ୍ତି, ସେ ଆଗେ ଗୋଟିଏ ପ୍ରଶ୍ନ ପଚାରନ୍ତି, ଶାନ୍ତିଧାମର ସବୁ କୁଶଳ ମଙ୍ଗଳ ତ, ଠାକୁର ଭଲରେ ଅଛନ୍ତି ତ? ଆଗେ ଶାନ୍ତିଧାମର କଥା ବୁଝନ୍ତୁ, ଗୁରୁଧାମ କେମିତି ଅଛି। ଧାମ ଯଦି ଠିକ ଅଛି, ଆମେ ଠିକ ଅଛୁ। ଆମ ଠାକୁର ଯଦି ଠିକ ଅଛନ୍ତି, ଆମେ ଠିକ ଅଛୁ। ଗୋପୀମାନେ କହିଲେ, ଆମ କୃଷ୍ଣ କୁଶଳରେ ଅଛନ୍ତି ତ? ନାରଦ କହିଲେ, ସବୁ ଅକୁଶଳ। କ'ଣ ହେଲା? ନା ତାଙ୍କୁ ଜ୍ୱର ହେଇଛି। ନା ଯଦି ଜ୍ୱର ହେଇଛି, ଔଷଧ କାହିଁ ଦେଲନି? ନା ଗୋଟିଏ ଧନ ହେଲେ ବି ଔଷଧରେ ଭଲ ହବନି। ନା କି ପ୍ରକାର ଜ୍ୱର? ନା ତାଙ୍କର ଯୋଉ ଜ୍ୱର ହେଇଛି, ତାର ଉପଚାର ହଉଛି, କୌଣସି ଏକ ସ୍ତ୍ରୀ ଲୋକ ତାର ପାଦ ଧୂଳି ଯଦି ଦବ, ଠାକୁର ଦେହରେ ମାରିଲେ ଭଲ। ଏଇ କଥା ତ ସବୁ ଗୋପୀମାନଙ୍କୁ ଡାକିଲେ, ଆସ, ଆମେ ସବୁ ଧୂଳି ଦେବୁ। ଯୋଉଠି ଭୟ କରିଥିଲେ ଜ୍ଞାନୀ କି ମହାଭୟଙ୍କର, ଏଠି ଭକ୍ତ ଆନନ୍ଦରେ ଯାଚୁଛି। କହିଲେ ଗୋପୀ ଦ୍ୱାରିକା ରମଣୀ ମାନେ ଦେବାକୁ ରାଜି ହେଲେନି। କହିଲେ ଯେ ନାରୀ ହୁଏ ଅବଗତ, ସେ ବିଧବା ହବ ଜନ୍ମ ସାତ, କିନ୍ତୁ ସ୍ୱାମୀ ଅଯୋଗ୍ୟ ବ୍ୟାଧିକର ହେଲେ ବି କିଏ ତାଙ୍କୁ କହିବ ସାନ? ସିଏ ଇଷ୍ଟଦେବ ସମାନ, ତାଙ୍କୁ କ'ଣ ସତରେ ଜ୍ୱର ହବ? ଯାହାର ନାମ ବ୍ରହ୍ମ ଅଗ୍ନି, ତାକୁ କ'ଣ ଶୀତ ହବ? ନା ଯାହାର ନାଁ ଗଦାଧର, ଯାହା ନାମ ଧରିଲେ ଜ୍ୱର ଛାଡ଼ିଯାଏ, ତାକୁ କ'ଣ ଜ୍ୱର ହବ? ଇଏ ଗୋଟେ ଆମକୁ ମନ ମିଳିବା ପାଇଁ ପଠେଇଛନ୍ତି, ଆମେ କ'ଣ ଦେଇପାରିବୁ? ଆମେ ତାଙ୍କ ପତିବ୍ରତା ନାରୀ, ଆମେ କ'ଣ ପ୍ରକୃତରେ ଆମ ମନ ମିଳୁଛନ୍ତି? ଏଇଟା ଠିକ ନୁହଁ, ଦବା ଠିକ ନୁହଁ। ନାରଦ ଜ୍ଞାନ ବିଚାର କଲେ, ଏଇଟା ଠିକ କଥା ଏମାନେ କହୁଛନ୍ତି। ଗୋପୀମାନେ ଯେତେବେଳେ କହିଲେ ଆମେ ଧୂଳି ଦେବୁ, ନାରଦ ଭ୍ରମରେ ପଡ଼ିଲେ। କହିଲେ ଇଏ କେମିତି ଦେବାକୁ ଚାହୁଁଛନ୍ତି? ତାଙ୍କର ଭାବନା କିପରି? କହିଲେ ଆମେ ଜାଣିଛୁ ଏହା ଦ୍ୱାରା ଅପରାଧ ହୋଇପାରେ, ଏଇ ଅପରାଧ ଦ୍ୱାରା ଆମକୁ ନର୍କ ଗତି ମିଳିପାରୁ, କିନ୍ତୁ ଆମ ପ୍ରଭୁ ସୁଖରେ ଥାଆନ୍ତୁ, ସିଏ ପଛରେ ଭଲ ଥାଆନ୍ତୁ, ଆମକୁ ନ ପଚାରନ୍ତୁ, ଆମେ ପଛେ ନର୍କରେ ଥାଉ, କିନ୍ତୁ ଆମ କୃଷ୍ଣ ଭଲରେ ଥାଉ। ଏଇ ଯୋଉ ଭଲ, ଏଇ ଯୋଉ ଭାବନା, ଏଇ ଯୋଉ ମଙ୍ଗଳ କାମନା, କ'ଣ କହିଲେ ନା ଭୁଲାଇ ରଖିଛି ଯିଏ, ମୋର ଈର୍ଷା ନାହିଁ ତା ପ୍ରତି, ମତେ ଯିଏ ଭୁଲେଇ ଦେଇଛି, ପ୍ରଭୁ ତମେ ଖୁସିରେ ଥାଅ, ଆମକୁ ତମେ ପଛେ ଭୁଲି ଯାଅ, କିନ୍ତୁ ଆମ ମନରେ ତମେ ଥାଅ। ଏଇ କଥା ଭକ୍ତ ତାର ଯେତେବେଳେ ଜଣାଏ, ଭଗବାନ କ'ଣ କରନ୍ତି? ଭକ୍ତ ଆଉ କିଛି ତାର ଜାଣେ ନା, କେବଳ ଭଗବାନଙ୍କର ଜୟଗାନ କରେ, ଭଗବାନଙ୍କ ମଙ୍ଗଳ କାମନା କରେ। ଏଇ ଯୋଡ଼ିଏ ଇଚ୍ଛାରେ ଭଗବାନ କୁହନ୍ତି, ହେ ଭକ୍ତ, ତୁମର ମଙ୍ଗଳ ହଉ ଆଉ ତୁମର ବି ଜୟ ହଉ। ତେଣୁ ଯିଏ ଯେମିତି ଭାବେ, ଯିଏ ଯେମିତି ଭଜେ, ଫଳ ତାକୁ ସେପରି ମିଳେ। ଯାହା ହଉ, ସମୟ ତ ଅତିକ୍ରାନ୍ତ ହେଇଗଲାଣି। ଏତିକିରେ ବର୍ତ୍ତମାନ ହରିକଥା ବିରତି ଦେବା, ଟିକିଏ ନାମ କରିକି ବଢ଼େଇବା।